ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଲକ୍ଷ୍ୟ ରହିଛି ରାଜ୍ୟର ଯୁବକମାନେ, 18ରୁ 35 ବର୍ଷ ବୟସ ଯୁବକମାନେ, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ରହିଛି, ତାଙ୍କ ଭିତରେ କେମିତି ସ୍କିଲ୍ ଅପଗ୍ରେଡେସନ୍ ଆମେ କରିପାରିବା, ତାଙ୍କୁ କେମିତି ଆମେ ଏମ୍ପ୍ଲୟେବଲ୍ କରିପାରିବା, ନିଯୁକ୍ତି ପାଇଁ ସେମାନେ ନିଜକୁ କେମିତି ତିଆରି କରିପାରିବେ। ଯେତେବେଳେ ଆଜି ସାରା ରାଜ୍ୟ ଆଜି ଏଣ୍ଟାୟାର ୱାର୍ଲଡ ବିଜନେସ୍ କମ୍ୟୁନିଟିର ଗୋଟେ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଆଜି ହେଇସାରିଛି, ସେଇଠି ଆଜି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଦେଖାଦେଇଛି, ଯେଉଁଠିକି ସ୍କିଲ୍ଡ ମ୍ୟାନ୍ ପାୱାରର ନିହାତି ଆବଶ୍ୟକତା ରହିଛି। ସ୍କିଲ୍ଡ ମ୍ୟାନ୍ ପାୱାର ଆଜି ଆମ ରାଜ୍ୟର approximately 60% of the population below the age group of 35, ତାଙ୍କୁ କେଉଁ କେଉଁ ସିଷ୍ଟମରେ ଆମେ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିପାରିବା, ନିଡ୍ ବେସ୍ଡ ଯାହା ରହିଛି ଇଣ୍ଡଷ୍ଟ୍ରିରେ, କେଉଁ ଷ୍ଟ୍ରିମ୍ରେ, କେଉଁ କାର୍ଯ୍ୟକ୍ରମରେ ସେ ନିଜକୁ ଫିଟ୍ କରିପାରିବେ, ସେ ଦିଗରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବରେ ଷ୍ଟେଟ୍ରେ 49ଟି ଗଭର୍ଣ୍ଣମେଣ୍ଟ ITI, ଯେଉଁଠିକି ପ୍ରତ୍ୟେକ ବର୍ଷ 17,282, 17,282 ଷ୍ଟୁଡେଣ୍ଟସ୍ ଶିକ୍ଷା ପ୍ରଦାନ କରୁଛନ୍ତି। ସେଇଭଳି ଭାବରେ ପଲିଟେକ୍ନିକ୍ କଲେଜ, 35ଟି ସରକାରୀ ପଲିଟେକ୍ନିକ୍ କଲେଜ, ଯେଉଁଠିକି 8365 ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଘରୋଇ ତ ପଲିଟେକ୍ନିକ୍ 67ଟି ରହିଛି। ଏଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ SDC ଯେଉଁ ରହିଛି, skill development centre, extension skill development centre 82 centres ରହିଛି। ଖାଲି ପିଲାମାନଙ୍କ ଭିତରେ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଯେଭଳି ଭାବରେ ଟ୍ରେନିଂ ଦିଆଯାଉଥିଲା ହସ୍ପିଟାଲିଟି ସେକ୍ଟରରେ ନିଜକୁ ନିୟୋଜିତ କରିବାରେ ଏବଂ ଅନେକ ଟ୍ରେନିଂ ପ୍ରୋଗ୍ରାମ ରହିଥିଲା। ଆଜି ଟେଲରିଂ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ କାମ କରିବା ପାଇଁ ଯେଭଳି ଭାବରେ ଟ୍ରେନିଂ ଦିଆଯାଉଥିଲା, ଆଜି ଅନେକ ନୂତନ କାର୍ଯ୍ୟକ୍ରମକୁ, ଲେଟେଷ୍ଟ ଟେକ୍ନୋଲୋଜିକୁ ସେମାନେ କିଭଳି ଭାବରେ ନିଜକୁ ଅପଡେଟ୍ କରିପାରିବେ, ସାରା ବିଶ୍ୱରେ ଯେଭଳି ଭାବରେ ଦେଖୁଛନ୍ତି ଏଣ୍ଟାୟାର ଲାଇଫ୍ ଆଜି entire system, government, private, entire machinery production ସେଣ୍ଟରରେ ଯେଉଁଠି ଆଜି ଘର କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଟେକ୍ନୋଲୋଜି ଡ୍ରିଭେନ୍ ୱାର୍ଲଡରେ ଆଜି ଯିଏ ଆଜି ଟେକ୍ନୋଲୋଜି ସାଙ୍ଗରେ ଆଜି ପାଦକୁ ପାଦ ନ ପକାଇ ଚାଲି ନ ପାରିବ, ସେ ପଛରେ ପଡ଼ିଯିବ। ଆଜି ଟେକ୍ନୋଲୋଜି ଆଜି ଇଣ୍ଡଷ୍ଟ୍ରିରେ ଏଣ୍ଟାୟାର ସିଷ୍ଟମ ଆଜି ଟେକ୍ନୋଲୋଜି ଡ୍ରିଭେନ୍। ଆଜି ଫିନାନ୍ସ ସେକ୍ଟରରେ ଏଣ୍ଟାୟାର ଫାଇନାନ୍ସରେ ଯିଏ ବି it's a technology driven. ଆଜି ଫୁଡ୍ ସେକ୍ଟରରେ ଆଜି ଯେଉଁମାନେ କାମ କରୁଛନ୍ତି, ଇଏ ବି ମଧ୍ୟ ଆଜି ଫୁଡ୍ ଟେକ୍, ଆଜି ଯେମିତି ଆଜି ଦେଖୁଛନ୍ତି ଜୋମାଟୋ, ସ୍ୱିଗି ଭଳି ସଂସ୍ଥା ଆଜି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆଜି ଲ୍ୟାକ୍ସ ଅଫ୍ ଲ୍ୟାକ୍ସ ଅଫ୍ ୟୁଥକୁ ଆଜି ଆଣିଛି, that is also technology driven. ତ ସବୁ କ୍ଷେତ୍ରରେ ଆଜିକା ଦିନରେ ଫାଇନାନ୍ସ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଏଜୁଟେକ୍ କୁହନ୍ତୁ, ସବୁ କ୍ଷେତ୍ରରେ ଆଜିକା ଦିନରେ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ତେଣୁକରି ପିଲାମାନଙ୍କୁ ଆଜିକା ଦିନରେ ଅପଡେଟ୍ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଆଜି ଲେଟେଷ୍ଟ ଟେକ୍ନୋଲୋଜି ଅନେକ ନିଆଯାଇଛି। ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଡିଟେଲ ପ୍ରେଜେଣ୍ଟେସନ୍ ଦେଇଦେବେ, ତାପରେ ଆମେ ବିସ୍ତୃତ ଭାବରେ ତାପରେ ଆଲୋଚନା କରିବା। ଲକ୍ଷ୍ୟ ରହିଛି ୟୁଥମାନଙ୍କୁ କେମିତି ଆମେ ଇଣ୍ଡଷ୍ଟ୍ରିରେ ଏବଂ ଭେରିୟସ୍ ସେକ୍ଟର୍ସରେ ଫିଟ୍ କରିପାରିବା, ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଯେଭଳି ଭାବରେ କୌଣସି ଅସୁବିଧା ହେବ ନାହିଁ, ସେ ନିଜକୁ ତିଆରି କରିନେବେ ଗୋଟେ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟକୁ ଫିଟ୍ କରିବା ପାଇଁ। ସେ ଦିଗରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାର ଅନେକ ୱିଙ୍ଗସ୍, ITI ହଉ, ପଲିଟେକ୍ନିକ୍ସ ହଉ, SDCs ହଉ, ତା ମାଧ୍ୟମରେ ତାଙ୍କୁ ଆଜି ଆରମ୍ଭ କରିଛି ଟ୍ରେନିଂ ଦେବାର। ତା ପରବର୍ତ୍ତୀ କାଳରେ ମଧ୍ୟ ନେକ୍ସଟ ଷ୍ଟେପ୍କୁ ତାଙ୍କ ଭିତରେ କେମିତି ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବା, ଖାଲି ନିଯୁକ୍ତି ପଛରେ ଗୋଡ଼େଇବା ନାହିଁ, କେମିତି ନିଜେ ନିଯୁକ୍ତିର ସୁଯୋଗ ବି ମଧ୍ୟ ସୃଷ୍ଟି କରିପାରିବା, ସେ ଦିଗରେ ବି ପିଲାଙ୍କୁ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ତାକୁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ଏଣ୍ଟାୟାର ଏଲାବୋରେଟ୍ କରିବେ, ପ୍ରେଜେଣ୍ଟେସନ୍ ଦେବେ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକ୍ରମକୁ। ଧନ୍ୟବାଦ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ତାଙ୍କର ଲିଡରସିପ୍ରେ ଯେ ଆମର ପ୍ରୋଗ୍ରାମ୍ସ ଏ ବଜେଟ୍ରେ କ୍ଲିୟର ହେଇଛି, ସେ ଉପରେ ମୁଁ ଧ୍ୟାନ ଦେବି ଆଉ ଗୋଟେ ପ୍ରେଜେଣ୍ଟେସନ୍ ଦେବି। ତାପରେ ଆପଣଙ୍କର ଯେ ବି କ୍ୱେଶ୍ଚନ୍ ଆଣ୍ଡ କ୍ୱେଶ୍ଚନ୍ସ ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମରେ ଆପଣ ଦେଖିବେ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ବହୁତ ଭଲ କରିଛି। ଏଇଟା ମୋ ଲେଭେଲରେ ନାହିଁ, ନ୍ୟାସନାଲ୍ ଲେଭେଲରେ ମଧ୍ୟ ରେକଗ୍ନାଇଜ୍ ହେଇଛି। ସେ ପାଇଁ ତାଙ୍କର ଯେ ଉଦ୍ଦେଶ୍ୟ ଅଛି, ଏଇଟା କେବଳ it is not about just skill development. Our aspiration is to transform the lives. Through transforming lives of youth, transforming the state. That is where we are going. So ଯେ ଆମେ କେବଳ ଗୋଟେ ଛୋଟିଆ ସ୍କିଲ୍ ଡେଭଲପମେଣ୍ଟ ପାର୍ଟ ହିସାବରେ ପିସ୍ ମିଲ୍ରେ ଆମେ ଦେଖୁନୁ, ଗୋଟେ ହୋଲିଷ୍ଟିକ୍ ୱେରେ ଏ ସେକ୍ଟରକୁ ଦେଖାହେଉଛି। ସେଇଟା ଏ ସ୍ଲାଇଡ଼୍ରେ ମୁଁ କହିବାକୁ ଚାହୁଁଥିଲି। ଆଉ ଯେ ଆମର ଗୋଟେ ଇଏ ଆସ୍ପିରେସନ୍ ଅଛି ୟା କେଉଁ ଲେଭେଲକୁ ଆମେ ଯିବୁ ଆମ ଭିଜନ ଅନୁସାରେ, କିଏ ବି ଯଦି ସ୍କିଲ୍ କରିଥିବା କୌଣସି ୟୁଥ୍ କୌଣସି ଜାଗାରେ ଦୁନିଆରେ ଯାଉ କି ସେ ପଚାରିବେ କି ତୁମେ ସ୍କିଲିଂ ହେଇଛି ତୁମର ୟା ଓଡ଼ିଶାରେ ସ୍କିଲିଂ ହେଇଛି। That is what we are looking at. Skill in Odisha or skilled in Odisha is our brand. ସେଇଟା ସବୁ ଜାଗାରେ ଯେମିତି ଗୋଟେ standard, global excellence standard set ହେବ, ସେ ଦିଗରେ କାମ ହେଉଛି। ଏରେ ଯେ ମିଶନଟା ଯେ ଆମେ କହୁଛୁ, ଏରେ ତିନିଟା ଦିଗରେ ରାଜ୍ୟ ସରକାର କାମ କରିଛି। ଆପଣ ଦେଖିବେ, ଫାର୍ଷ୍ଟ ହେଲା ଆମର ଯେ ଏଇଟା ଯେତେବେଳେ ଆସିବା ଆଗରୁ ଟିକେ କହୁଥିଲେ ଯେ ବହୁତ ଏମିତି ୟୁଥ୍ ଅଛନ୍ତି ଯେ ଆମର ଟେକ୍ନିକାଲ ସିଷ୍ଟମରେ ନାହାନ୍ତି, ଟେକ୍ନିକାଲ ଭୋକେସନାଲ ଏଜୁକେସନରେ। ଟେକ୍ନିକାଲ ଭୋକେସନାଲ ଏଜୁକେସନରେ ଯେମିତି ହନରେବଲ୍ ମିନିଷ୍ଟର କହୁଥିଲେ, ଆମର 50% of our population is youth, working force ଭିତରେ, 35 ଇୟର୍ସ ଭିତରେ। ମାନେ ଆପଣଙ୍କର every third person is youth, ଆଉ ସେ ଭିତରେ every two person is working youth. ତ ଏତିକି ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଆମର ଆଡ଼ଭାଣ୍ଟେଜ୍ ଅଛି। ସେମାନଙ୍କ ପାଇଁ ଆମେ ସ୍କିଲ୍ ଆଉ ଟେକ୍ନିକାଲ ଏଜୁକେସନ୍ ଭିତରେ ଯେ ରହିଛନ୍ତି, ତାଙ୍କର ଦିଗରେ ଗୋଟେ କାମ କରାହେଉଛି, ଯେମିତି ITI, polytechnic, engineering college, technical ୟୁନିଭର୍ସିଟିକୁ କେମିତି କ୍ୱାଲିଟି ବଢ଼ାଇବା। That is one strategy. Second ଷ୍ଟ୍ରାଟେଜିରେ ଏ ଯେ ବାକି short term skill training program, ଯେ ତାଙ୍କର ଭୋକେସନାଲ୍ ଟ୍ରେନିଂ ଯେ ଏକ୍ଜିଷ୍ଟିଂ ଅଛି ୟା କିଛି ନୂଆ ଦେବା, ସେ ପପୁଲେସନ୍ ମାନଙ୍କୁ ୟା ସେ ୟୁଥ୍ ମାନଙ୍କୁ ସର୍ଟ ଟର୍ମ ସ୍କିଲ୍ ପ୍ରୋଗ୍ରାମ, ଯେମିତି ଆମେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ କରୁଛୁ, ସେ ସେକେଣ୍ଡ ଆମର ଷ୍ଟ୍ରାଟେଜି ରହିଲା। ଥର୍ଡ଼ ହେଲା ଯେମିତି ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଯେ ହେଇଛି, ତାର ଦ୍ୱାରା ହବ୍ ଆଣ୍ଡ ସ୍ପୋକ୍ କରିକି ୱାର୍ଲଡ କ୍ଲାସ୍ ଫିନିସିଂ ସ୍କୁଲ ଟାଇପ୍ର ଆମର କାମ କରିବା। ଜେନେରାଲ ୟୁଥ୍ ପାଇଁ short term placement link training program, vocational ଫୋଲ୍ଡରେ ଯେ ଅଛନ୍ତି ତାଙ୍କୁ quality vocational training program, third ହେଲା ୱାର୍ଲଡ ସ୍କିଲ୍ ସେଣ୍ଟର ଦ୍ୱାରା ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ଆମର ଷ୍ଟ୍ରାଟେଜି ରହିଛି। ଏଇଟା ଆପଣମାନେ ଜାଣିଛନ୍ତି, ଏ ଉପରେ ମୁଁ ଅଧିକା କହିବା ଦରକାର ନାହିଁ। ଆମର ବିଭିନ୍ନ ଆର୍ମସ୍ ଅଛି ଯେ ଏସବୁ କାମ କରିବା ପାଇଁ। DTET ଯେ ପଲିଟେକ୍ନିକ୍, ITI ଦେଖନ୍ତି, Employment Directorate short term skill training program ଦିଅନ୍ତି, ଆଉ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କରାହେଇଛି। ସେରେ ଆପଣ ଦେଖିବେ, ସେଇଟା କେବଳ ଆମ ଡିପାର୍ଟମେଣ୍ଟର ନାହିଁ, ପୁରା ଓଡ଼ିଶାର ଯେ ସ୍କିଲ୍ଟା ଯେ ଯେ କରୁଛନ୍ତି। ଜଣେ ପଚାରୁଥିଲେ ଟ୍ରାଡିସନାଲ୍ ଆର୍ଟ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏସବୁରେ କେମିତି ହେବ। ତ ସେଇଟା ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଯେ କରୁଛି, ତାର ସାଙ୍ଗରେ ବି ଆମେ ସହଯୋଗ କରୁଛୁ। ସୋ ପୁରା ସବୁ ଡିପାର୍ଟମେଣ୍ଟ, 10ଟା ଡିପାର୍ଟମେଣ୍ଟ ମିଶିକି ଯେ ସ୍କିଲିଂ ପ୍ରୋଗ୍ରାମ ହେଉଛି, ସେ ଉପରେ ମଧ୍ୟ ଧ୍ୟାନ ଦିଆହେଉଛି। ଏଇଟା ସେ ମିନିଷ୍ଟର, ହନରେବଲ୍ ମିନିଷ୍ଟର ଅଲରେଡ଼ି କହିସାରିଲେଣି। ଆମର ଲ୍ୟାଣ୍ଡସ୍କେପ୍ ଅଫ୍ ସ୍କିଲ୍ ଡେଭଲପମେଣ୍ଟ, ଆମେ university, technical universities, engineering colleges, management colleges, ITI, polytechnic ଏସବୁ ଆମର ପରଭ୍ୟୁରେ ଆସିବ। ସମ୍ କି ଆଚିଭମେଣ୍ଟ ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଏ କି ଆଚିଭମେଣ୍ଟର ଯେ ଲର୍ଣ୍ଣିଂ ଥିଲା, ତାର ବେସିସ୍ରେ ଆସନ୍ତା ଦିନରେ ଏବେ ଆମର ବଜେଟ୍ ହେଇଛି। ତ ଆମେ ଫାର୍ଷ୍ଟରେ ଆମେ ଦେଖିବା କି ଆମର world skill competition, this are outcome. ଯଦି ଆପଣ କହିବେ ଏ କାମ କରିଥିଲେ, ତାର ଆଉଟକମ୍ କ'ଣ ହେଲା, କାହିଁକି ସେରେ ହିଁ ଆମର ସକ୍ସେସ୍ ଦେଖା ହେଉଛି। ତ ଆଗରୁ ସ୍କିଲ୍ କମ୍ପିଟିସନରେ ଓଡ଼ିଶା ପାର୍ଟିସିପେଟ୍ ହିଁ କରୁନଥିଲା, ବହୁତ ଲୋକ ଯାଉନଥିଲେ। ଏବେ ଇଣ୍ଡିଆରେ, ଇଣ୍ଡିଆ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ସବୁଠାରୁ ବଡ଼ କଣ୍ଟିନଜେଣ୍ଟ ଆଉ ସବୁଠାରୁ ମେଡ଼ାଲ ଜିତିଥିବା ରାଜ୍ୟ ହେଲା ଓଡ଼ିଶା, ନମ୍ବର 1। ଆଉ ୱାର୍ଲଡ ସ୍କିଲ୍ କମ୍ପିଟିସନରେ ମଧ୍ୟ, ଯେ ୱାର୍ଲଡ ସ୍କିଲ୍ କମ୍ପିଟିସନରେ we compete with Europe, we compete with Singapore, we compete with Germany. ସମସ୍ତଙ୍କ ସାଙ୍ଗରେ ହେଲେ ମଧ୍ୟ ଆମ ପିଲାମାନେ ସେଠି ମେଡ଼ାଲ ଜିତିକି ଆସିପାରୁଛନ୍ତି। ଆଉ ଆମର ଅନଏମ୍ପ୍ଲୟମେଣ୍ଟ ରେସିଓ ଯେ ଇଏ କରୁଛି, ଆପଣ ଜାଣିଥିବେ, ଗୋଟେ CMI ସଂସ୍ଥା ଅଛି, ଗୋଟେ ଥିଙ୍କ ଟ୍ୟାଙ୍କ, ସେମାନଙ୍କର ଇଏରେ continuously we are having very ମାନେ ବହୁତ ଲୋ ଅନଏମ୍ପ୍ଲୟମେଣ୍ଟ ରେଟ୍। ଏଇଟା ହେଲା good outcome based on all the strategies we are following. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏରେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ବହୁତ ଫୋକସ୍ କରୁଛନ୍ତି। ITI polytechnic ପାଇଁ ଝିଅମାନେ ବେଶୀ ଆସୁନଥିଲେ। ତ ଆପଣ ଦେଖିବେ, 2016ରୁ ଏ ସୁଦକ୍ଷା ସ୍କିମ୍ଟା ସେମାନେ ଆରମ୍ଭ କଲେ। ତାପରେ ଏରେ ସେମାନଙ୍କର ଟ୍ୟୁସନ୍ ଫି, ସେମାନଙ୍କର ହଷ୍ଟେଲର ଫି, ପ୍ଲସ୍ ସେମାନେ ଯଦି ଷ୍ଟେଟ୍ରୁ ବାହାରି ଯାଉଛନ୍ତି, ୱାନ୍ ଟାଇମ୍ ରିଆଲୋକେସନ୍ ପାଇଁ ତାଙ୍କୁ ଦିଆହେଉଛି। ପ୍ଲସ୍ ସେମାନେ ଆପ୍ରେଣ୍ଟିସିପ୍ ଯଦି କୌଣସି ଇଣ୍ଡଷ୍ଟ୍ରି ସାଙ୍ଗରେ ନେବେ, ତାଙ୍କର ଯେତିକି ସେ ଆପ୍ରେଣ୍ଟିସିପ୍ର ଯେ ଷ୍ଟାଇପେଣ୍ଡ ମିଳିବ, ତାର ଉପରେ 1000 ଟଙ୍କା ଏକ୍ସଟ୍ରା ରାଜ୍ୟ ସରକାର ମଧ୍ୟ ଦେଉଛି। ତ ଏଇଟା ବହୁତ ଏନକରେଜିଂ ହେଇଛି। ବହୁତ ଝିଅମାନେ, ମୁଁ ବହୁତ ଜାଗାରେ ମୁଁ ପଚାରିଲି ମଧ୍ୟ, କେମିତି ଝିଅମାନେ ଆସୁଛନ୍ତି ସୁଦକ୍ଷା ପାଇଁ, ନିଶ୍ଚୟ ଆସୁଛନ୍ତି। ସେଇଟା ଯେ ଆପଣ ଦେଖିବେ, ଏଇଟା the figure shows it all. ତ ଆପଣ 6% ଥିଲା, ଆଜିକା ଦିନରେ ଆମର 22% ITIରେ ବଢ଼ିଯାଇଛି। ଏବେ ତାକୁ ଆଉ କେମିତି ଆମେ 33%ରୁ ଅଧିକା ରଖିବା ପାଇଁ ଲାଷ୍ଟ 1.5 ମନ୍ଥରୁ ସବୁ ଜିଲ୍ଲା ଗୁଡ଼ିକରେ, ଆପଣ ବି ଆପଣଙ୍କର ଯଦି ସାଙ୍ଗମାନେ ଥିବେ ପଚାରିବେ, ସବୁ ଜିଲ୍ଲାରେ ଝିଅମାନଙ୍କୁ ନେଇକି ସେ ITI ପଲିଟେକ୍ନିକକୁ ଭିଜିଟ୍ କରାଉଛନ୍ତି ଟିଚରମାନେ। ଆମେ ସେ ପାଇଁ 1 କରୋଡ଼ ଟଙ୍କା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିରୁ ଗୋଟେ ଗୋଟେ ପିଲା ପାଇଁ 1000 ଟଙ୍କା ହିସାବରେ ସମସ୍ତଙ୍କୁ ଦିଆହେଇଥିଲା। 10,000 ଝିଅମାନଙ୍କୁ ଆପଣ ଆଣିକି ଦେଖାନ୍ତୁ, ITIରେ କିଛି ନାହିଁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ITIରେ କାଲି ଦେଖିବେ ଏସବୁ ସ୍କୋପ୍ ଅଛି। ତ ସେମାନଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ କେମିତି ସ୍କୁଲ ପରେ, 10th ପରେ, ନହେଲେ ଜେନେରାଲ ଏଜୁକେସନ୍ ଯାଉଛନ୍ତି। We have many students or many youth who have completed degree but no job. ଏଟାରେ କୌଣସି ଜବ୍ର ପ୍ଲେସମେଣ୍ଟର ବହୁତ ସୁବିଧା ରହୁଛି, ସେଥିପାଇଁ ଝିଅମାନଙ୍କୁ ଏନକରେଜ୍ କରାହେଉଛି। ଆଉ ଏଇଟାର ଲର୍ଣ୍ଣିଂ ଯେ ଥିଲା, ସେ ପାଇଁ ବହୁତ ଜାଗାରେ ଡିମାଣ୍ଡ ଆସିଥିଲା ପଲିଟେକ୍ନିକ୍ରେ ଏ ସୁବିଧା ନାହିଁ କରିକି। ତ ଏ ବଜେଟ୍ରେ ସେ ପଲିଟେକ୍ନିକ୍ ପାଇଁ ଏକ୍ସଟେଣ୍ଡ କରାହେଇଛି ବେସ୍ଡ ଅନ୍ ଆୱାର ଏକ୍ସପିରିଏନ୍ସ। ତ ସ୍କିଲ୍ ଇନ୍ ଓଡ଼ିଶାରେ ଯେମିତି କହିଲି, ସବୁ ଡିପାର୍ଟମେଣ୍ଟ ମିଶିକି ଆମେ 16 ଲକ୍ଷ ଅଛି। ସେ ପ୍ରତିଦିନ ଆସେମ୍ବଲିରେ କ୍ୱେଶ୍ଚନରେ ଅନରେବଲ୍ ମିନିଷ୍ଟର ଆନ୍ସର ଦେଉଛନ୍ତି, ତ ଏ ଭିତରେ ମୋତେ ଯାଉନାହିଁ। ୱାର୍ଲଡ ସ୍କିଲ୍ ସେଣ୍ଟର ଉପରେ ଆପଣ ଜାଣିଛନ୍ତି, ଯଦି ଜାଣିବାକୁ ଚାହିଁବେ ପରେ ମୁଁ ତାକୁ ଉତ୍ତର ବି ଦେଇପାରିବି। ତ ନାନୋ ୟୁନିକର୍ନ ପ୍ରୋଗ୍ରାମ, ଏଇଟା ଗୋଟେ ଆପଣ ଜାଣିବା କଥା, କାହିଁକି ଏରେ ଅଗେନ୍ ଲାଇକ୍ ସୁଦକ୍ଷା, ଏରୁ ଆମର ଲର୍ଣ୍ଣିଂ ଲେସନ୍ସ ଅଛି। ଏ ଯେମିତି ଆପଣ ୟୁନିକର୍ନ ଶୁଣିଥିବେ, 100 କ୍ରୋର୍ର ପ୍ରଫିଟ୍ରେ ସେମାନେ ଷ୍ଟାର୍ଟଅପ୍ ଯେ କରୁଛନ୍ତି, unicorn, India has become 100 unicorn, 200 unicorn ଯେ କହନ୍ତି। ଏଇଟା ନାନୋ ୟୁନିକର୍ନ ଯେଉଁ ମାଇକ୍ରୋ ଏଣ୍ଟରପ୍ରେନର୍ସ ମାନଙ୍କର ଅଛି, ସେମାନଙ୍କ ପାଇଁ କିଛି କିଛି ରିଭଲ୍ଭିଂ ଫଣ୍ଡ ଦେଇକି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଏକ୍ସରସାଇଜ କରିକି ଯେମିତି entrepreneurship, self employment based training program କରିବାର ଏଇଟା ଉଦ୍ଦେଶ୍ୟ। ସେଇଟା ମଧ୍ୟ ଆମେ ଆଗେ ନେଇକି ଯିବୁ। There are some partners in our short term skill training program. ଏଟା କିଛି ଦିଆହେଇଛି, କିନ୍ତୁ it's a continuous process. ଏଇଟା ହେଲା ମେଜର ଆମର ଆଜିର ବଜେଟ୍ରେ। ଏରେ ଆପଣ ଫିଗର୍ସଟା ଆପଣଙ୍କର ପାଇଁ ଆମେ ହ୍ୟାଣ୍ଡ ଆଉଟ୍ ଗୋଟେ ଦେଇଦେବୁ। ପ୍ରେସ୍ ବ୍ରିଫ୍ରେ ଇଂଲିଶ ଆଉ ହିନ୍ଦୀରେ, ସରି, ଓଡ଼ିଆରେ ଅଛି। ପ୍ଲସ୍ ଆମେ ଗୋଟେ ପ୍ରେଜେଣ୍ଟେସନର କପି ବି ଆପଣଙ୍କୁ ମିଳିଯିବ। ଏଇଟା ଯେତେବେଳେ ଯିବା ଟାଇମ୍ରେ ଆପଣ କଲେକ୍ଟ କରିଦେବେ। ଇଏରେ ମୁଁ କେବଳ ଦୁଇଟା ଜିନିଷ ହାଇଲାଇଟ୍ କରିବାକୁ ଚାହିଁବି। ଆପଣ ଦେଖିବେ, ଗତ ବର୍ଷରୁ 22% ଆମର ଅଧିକ ବଜେଟ୍ ଏ ବର୍ଷ ହେଇଛି। ଇଏ ଅଲାବା ଆଉ ଗୋଟେ ପଏଣ୍ଟ ଆପଣ ଦେଖିବେ, ଆମର ହେଲା ଟିଚିଂ ଡିପାର୍ଟମେଣ୍ଟ, ଆମେ ସ୍କିଲିଂ ଡିପାର୍ଟମେଣ୍ଟ ଆମର ମୋଷ୍ଟଲି ଦରମାରେ ବେଶୀ ଯାଏ। ତ ଆପଣ ଦେଖିବେ, କିନ୍ତୁ ଏଟାରେ ଆମର ନନ୍ ପ୍ଲାନ୍ରେ ଆମର 48% ଅଛି, ୱେରାସ୍ ପ୍ଲାନ୍ରେ 52% ଅଛି। ତାର ଅର୍ଥ ହେଲା କି ଆମେ ଅଲଗା ଅଲଗା ନୂଆ ଇନିସିଏଟିଭ୍ ପାଇଁ, ନୂଆ ପ୍ରୋଜେକ୍ଟସ୍ ପାଇଁ, ନୂଆ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ ବେଶୀ ଖର୍ଚ୍ଚ କରୁଛୁ। ସେଇଟା ଏରେ ଦର୍ଶାଉଛି। ଏଇଟା ଗୋଟେ ଯେମିତି ଆମର ଅନରେବଲ୍ ମିନିଷ୍ଟର କହୁଥିଲେ, ସେ ଏଇଟା ଟିକେ ଅଧିକା ବି କହିପାରିବେ, କାହିଁକି ଏଇଟା ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ମିନିଷ୍ଟରଙ୍କର ନେତୃତ୍ୱରେ ଏଇଟା ଗୋଟେ ଡିସ୍କସ୍ ହେଇକି ପୁରା ମାନେ ଏମିତି ପ୍ରୋଗ୍ରାମ ଆମର ୟୁଥ୍ମାନଙ୍କ ପାଇଁ ଆଭେଲେବଲ୍ ରହିବା କଥା। ନ୍ୟୁ ଏମର୍ଜିଂ ଟେକ୍ନୋଲୋଜି, 1 ଲକ୍ଷ ୟୁଥ୍କୁ ଆମେ ଫେସ୍ ୱାଇଜ୍ରେ ଟ୍ରେନିଂ ଦେବୁ। ଆଉ ନ୍ୟୁ ଟେକ୍ନୋଲୋଜି ଯେ ଅଛି, cloud computing, artificial intelligence, augmented reality, these are, I mean, like in vogue in the industry. ଯଦି ଆଜିକା ଦିନରେ ସେ ଟ୍ରେନିଂ ତାଙ୍କୁ ମିଳିବ, ତ ଆମେ ତାକୁ ସେ ପିଲାମାନଙ୍କର ଏମ୍ପ୍ଲୟବିଲିଟି ତୁରନ୍ତ ବଢ଼ିଯିବ। ସେଇ ପାଇଁ କରାହେଉଛି। ସାର୍, ଆପଣ ଏଇଟା ଯେ ରିସେଣ୍ଟଲି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସ୍କିଲ୍ କନକ୍ଲେଭ୍ ବି କରିଛନ୍ତି, ସେଇଟା ବି କହିପାରିବେ ଆପଣ।
ଯେଉଁ କଥା ଆଲୋଚନା ହେଉଛି ଆଜିକା ଦିନରେ, ସମୟର ଆବଶ୍ୟକତା, the need of the hour, ବର୍ତ୍ତମାନ ଟେକ୍ନୋଲୋଜିକୁ ସାଙ୍ଗରେ ନେଇକି ଚାଲିବାକୁ ପଡ଼ିବ, ଲେଟେଷ୍ଟ ଟେକ୍ନୋଲୋଜିକୁ ପିଲାମାନଙ୍କ ପାଖରେ, ଆମ ୟୁଥ୍ମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଅନରେବଲ୍ ଚିଫ୍ ମିନିଷ୍ଟର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ନୂଆ ଓଡ଼ିଶା, ଯେଉଁଟାକି ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଏଥିପାଇଁ ବଜେଟ୍ ପ୍ରୋଭିଜନ୍ ରହିଛି 100 କୋଟି ଟଙ୍କା।
ଏଇଟା ଗୋଟେ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର to imparting training of youth to face new age emerging technology। ଯେଉଁ କଥା କହିଲେ, କ୍ଲାଉଡ୍ କମ୍ପ୍ୟୁଟିଂ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, augmented reality, virtual reality, data science, 3D printing etcetera, ଏସବୁ ଲେଟେଷ୍ଟ ଟେକ୍ନୋଲୋଜିକୁ ପିଲାମାନଙ୍କୁ କେମିତି ଆମେ ତାଙ୍କ ସାଙ୍ଗରେ ଅପଡେଟ୍ କରିବା, ପିଲାମାନଙ୍କୁ ଟ୍ରେନ୍ କରିବା, ସୋ that ସେମାନେ ନିଜକୁ ଇକ୍ୱିପ୍ କରିବେ ଆଜିକା ଦୁନିଆରେ ସାଙ୍ଗରେ ଚାଲିବା ପାଇଁ, ସେମାନଙ୍କ ଭିତରେ ସେଇ ସ୍କିଲ୍କୁ, ଟେକ୍ନୋଲୋଜି ସ୍କିଲ୍କୁ ଅପଗ୍ରେଡ୍ କରିପାରିବେ। ତ ଏଇ କାର୍ଯ୍ୟକ୍ରମକୁ ନିଆଯାଇଛି। ତ ଏଥିରେ around 1 lakh youth will be provided with this training। ନିଶ୍ଚିତ ଭାବରେ ୟା ପରବର୍ତ୍ତୀ କାଳରେ ଏ ଏତିକି ନିଆଯାଇଛି, ଆ ପରେ ବି ମଧ୍ୟ ଆହୁରି ଅନେକ ୟୁଥ୍ମାନଙ୍କୁ ଏଥିରେ ସ୍କିଲ୍ ଡେଭଲପମେଣ୍ଟରେ ଲେଟେଷ୍ଟ ଟେକ୍ନୋଲୋଜିରେ ଅପଡେଟ୍ କରିବା ପାଇଁ, ଟ୍ରେନିଂ ଦେବା ପାଇଁ କାର୍ଯ୍ୟକ୍ରମକୁ ହାତକୁ ନେବା ନିଆଯିବ। ସବୁଠୁ ବଡ଼ କାର୍ଯ୍ୟକ୍ରମ ରହିଛି, ଆପଣ ତ ଯେମିତି 27 ଫେବୃଆରୀରେ ଏକତ୍ରିତ ହେଇଥିଲେ ପଲିଫେଷ୍ଟରେ, ପୁଣି ଏପ୍ରିଲ 20, 21 ମେଗା ସ୍କିଲ୍ କନକ୍ଲେଭ୍ ଅନୁଷ୍ଠିତ ହେବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ। ସିଏ ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ, ଏଣ୍ଟାୟାର ଆମର ସ୍କିଲ୍ ଫୋର୍ସ ଯେଉଁ ରହିଛନ୍ତି ୟୁଥ୍ ମାନେ, ତାଙ୍କର ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହିବ ଇଣ୍ଡଷ୍ଟ୍ରି ସାଙ୍ଗରେ, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ରହିବ। ଲେଟେଷ୍ଟ ଟେକ୍ନୋଲୋଜି ପାଇଁ ଲେଟେଷ୍ଟ ପାର୍ଟନର୍ସ ମାନେ ଆସିବେ, ସେଥିରେ ନ୍ୟୁ ଟେକ୍ନୋଲୋଜି ପିଲାମାନଙ୍କୁ, ଇମର୍ଜିଂ ଟେକ୍ନୋଲୋଜି ତାଙ୍କୁ ଅପଡେଟ୍ କରିବେ। ଏ ଦିଗରେ 2 ଦିନର କାର୍ଯ୍ୟକ୍ରମ ମେଗା ୱେରେ ଇଭେଣ୍ଟକୁ ଅର୍ଗାନାଇଜ୍ କରାଯିବ। ଏଥିରେ ଅନେକ ପଥ ଉତ୍ସବ ବି ରହିଛି, ଏଠି କାର୍ଯ୍ୟକ୍ରମକୁ ଟେକଅପ୍ କରିବେ। ତ ଏଇଭଳି ଭାବରେ ଆଜି ସ୍କିଲ୍ ଡେଭଲପମେଣ୍ଟ, ଟେକ୍ନିକାଲ ଏଜୁକେସନକୁ ଇଞ୍ଜିନିୟରିଂ କଲେଜେସର ଆଜି ସବୁଠୁ ବଡ଼ କଥା, ଆଜି ନିଡ୍ ବେସ୍ଡ ବର୍ତ୍ତମାନ ITI centre ବି ଯେଉଁ ରହିଛି ଏବଂ SDCs ରହିଛି, ତାକୁ ସେକ୍ଟର ସ୍ପେସିଫିକ୍ କରିବା ପାଇଁ, ଯେମିତି କୋଇଡ଼ାରେ ଗୋଟିଏ ITI ରହିଛି, ତାକୁ mining specific, it's one of its kind ଇଣ୍ଡିଆରେ ରହିଛି, ତାକୁ କିଭଳି ଭାବରେ ତାକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରି ତାକୁ ପିଲାମାନଙ୍କୁ ବେଷ୍ଟ ଫ୍ୟାସିଲିଟି, ଆମେ ବେଷ୍ଟ ମ୍ୟାନ୍ ପାୱାର ଏଠି ତିଆରି କରିପାରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଏବଂ ସେ ଦିଗରେ ଡିପାର୍ଟମେଣ୍ଟ ବି ମଧ୍ୟ ବର୍ତ୍ତମାନ ସିରିୟସଲି ଏକ୍ଜାମିନ୍ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ITI, polytechnic ଏବଂ SDCsକୁ ସେକ୍ଟର ସ୍ପେସିଫିକ୍ କରି, ସୋ that ପିଲାମାନଙ୍କ ଭିତରେ ଆମେ କହିପାରିବା ସମସ୍ତ ଜିଲ୍ଲାରେ ଯେଉଁ ଯେଉଁଠି ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ସେ ଦିଗରେ ଯେଉଁଟାକି ବ୍ରାଣ୍ଡ ଆଜିକା ଦିନରେ ଯେଉଁ କଥା କହିଲେ skilled in Odisha, skilled in Odisha, ଖାଲି ସ୍କିଲ୍ ନୁହଁ, ସ୍କିଲ୍ଡ ଇନ୍ ଓଡ଼ିଶା, ସେ ଦିଗରେ ପିଲାମାନଙ୍କର ଆଜିକା ଦିନରେ ତାଙ୍କୁ ସେତିକି ଷ୍ଟ୍ରେଙ୍ଗଦେନ୍ କରିକି ତାଙ୍କ ଭିତରେ ଏମିତି ତାଙ୍କ ଭିତରେ ସ୍କିଲିଂ ଆଣିବା, ସୋ that ସେମାନେ ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ କାର୍ଯ୍ୟକ୍ରମ ଯେଭଳି ଭାବରେ ଚାଲିଛି, ତାଙ୍କ ଭିତରେ ଯେଉଁ କଥାକୁ ବର୍ତ୍ତମାନ ମେଜର ଥ୍ରଷ୍ଟ ଏବେ ରଖାଯାଉଛି, ସୁଦକ୍ଷା କଥା କହିଲେ, ସେଇ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଫୋକସ୍ ବି ରଖାଯାଇଛି। ସେମାନେ ନିଜେ ଆଉ ସେମାନେ ନିଜେ କେମିତି ଏଣ୍ଟରପ୍ରାଇଜ୍ ଖୋଲିପାରିବେ, ନିଜେ ନିଯୁକ୍ତିର ସୁଯୋଗ ଦେଇପାରିବେ, ଏ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତ ନେକ୍ସଟ ଆପଣ।
ଏଟାରେ ଆପଣ ଅନରେବଲ୍ ଫାଇନାନ୍ସ ମିନିଷ୍ଟର ସ୍ପିଚଟା ଦେଖିବେ, ଏରେ ଲେଖା ବି ହେଇଛି ଗୋଟେ ଲାଇନଟା, ଏରେ ଆଉ କୌଣସି ଫଣ୍ଡିଂ ଦରକାର ପଡ଼ିବ, ରିସୋର୍ସେସ୍ ଦରକାର ପଡ଼ିବ, ବଜେଟ୍ ଏକ୍ସଟେନସନ୍ ପାଇପଲାଇନ୍ ଦିଆହେବ କରିକି ଲେଖା ହେଇଛି। ସୁଦକ୍ଷା ମୁଁ ଅଲରେଡ଼ି କହିଲି, ଏଟାରେ ଆମର ପଲିଟେକ୍ନିକ୍ରେ ଯେତିକି ଯେଉଁମାନେ ପଢ଼ିବେ ତାଙ୍କ ପାଇଁ ବି ଏଇଟା ଏକ୍ସଟେଣ୍ଡ କରାହେଇଛି। ଆଉ ଏଟାରେ ମଧ୍ୟ ଯଦି ଯେ ହିସାବରେ ଏଇଟା ୟୁନିଭର୍ସାଲ କଭରେଜ ରହିବ, ଯେ ଯେଉଁମାନେ ଆସିବେ ତାଙ୍କର ଯଦି ନମ୍ବର ଦରକାର ଅଧିକା ପଡ଼ିବ, ଆମେ ଅଧିକା ସପ୍ଲିମେଣ୍ଟାରୀରେ ମାଗିବୁ। ଏଇଟା ଗୋଟେ ଛୋଟିଆ ପ୍ରୋଗ୍ରାମଟା ଭଳିଆ ଲାଗିପାରେ, କିନ୍ତୁ ଗ୍ରୀନ୍ ପ୍ୟାସେଜ୍ ହେଲା ଯେମିତି ଆମର କିଛି ପିଲାମାନେ ଅଛନ୍ତି, ଅର୍ଫନ୍ ଅଛନ୍ତି ୟା କିଏ ତାଙ୍କର ପାଇଁ କିଏ ନାହାନ୍ତି, basically children in need of care ଯେ କହୁଛୁ ଆମେ ଚାଇଲ୍ଡ ୱେଲଫେୟାରରେ, ତ ସେ ଭଳିଆ ପିଲାମାନଙ୍କ ପାଇଁ ଯଦି କୌଣସି ଟେକ୍ନିକାଲ ଏଜୁକେସନ୍ ରହିବ, ଏଣ୍ଟାୟାର ତାଙ୍କର କଷ୍ଟଟା ଫ୍ରିରେ କରାହେବ। ଆମେ ଆରାଉଣ୍ଡ 185 ପିଲାମାନଙ୍କୁ ଏଭଳିଆ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କ ପାଇଁ ଏଇଟା ରଖାହେଇଛି ପଇସା। କିନ୍ତୁ ଯଦି ଆଉ କିଛି ଏ ପ୍ରୋସେସଟା କଣ୍ଟିନ୍ୟୁ ରହିବ, ଏଭଳିଆ ପିଲାମାନେ ଯଦି ଦରକାର ପଡ଼ିବେ, ତାଙ୍କର ଯେ ନିହାତି ଦରକାର ହେବ, ତ ଆମେ ସେଇଭଳିଆ ପିଲାଙ୍କୁ ଆଡ଼୍ କରିବୁ। ଏଇଟା ଗୋଟେ ଏ ବର୍ଷର ବଜେଟ୍ରେ ଏଇଟା ଗୋଟେ ବହୁତ important point, may be very small but very impactful point. Odisha World Skill Centre ଏର ବିଭିନ୍ନ କାର୍ଯ୍ୟକ୍ରମଟା ଆମେ ନେବୁ। ସେଟା ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ, ଫିନିସିଂ ସ୍କୁଲ ହିସାବରେ କାମ ଦେବ। ଆପଣ ଦେଖିବେ, it is not just the building. ଆମେ ଯେ ଦେଖୁଛୁ ୱାର୍ଲଡ ସ୍କିଲ୍ ସେଣ୍ଟର, କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂରେ ତାର ସ୍ପିରିଟ୍ ହେଲା ଏଭଳିଆ ପୁରା ଯେମିତି ହବ୍ ଆଣ୍ଡ ସ୍ପୋକ୍, ସେଇଟା ଗୋଟେ ହବ୍ ଭଳିଆ ରହିବ। ସେଇ କ୍ୱାଲିଟି ଏଜୁକେସନଟା ସେ ବିଭିନ୍ନ ଜାଗାରେ ଏଇଟା ଏକ୍ସଟେଣ୍ଡ କରାହେବ। ପୁରା ଓଡ଼ିଶାରେ ସେମାନେ ସ୍ପୋକ୍ ହିସାବରେ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ନେଇପାରିବେ। ସେରେ ଯଦି ସର୍ଟ ଟର୍ମ ସ୍କିଲିଂ ପ୍ରୋଗ୍ରାମ ଯଦି ୱିମେନ୍ SHG ସାଙ୍ଗରେ କରିପାରିବେ ୟା ଯେମିତି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସାନ ମାନଙ୍କ ସାଙ୍ଗରେ କରିପାରିବେ, ଏଇଟା ସେଇଭଳିଆ ଦେଖାହେଇଛି। ଆଜିକା ଦିନରେ ଆଠଟା ଟ୍ରେଡ୍ ସେଠି ଚାଲିଛି। Precision engineering, which is a very high level trade, ସେଇଟା ଆରମ୍ଭ ହେବାକୁ ଯାଉଛି। ବିଲ୍ଡିଂ ପାଇଁ କାମ ଚାଲିଛି ଗୋଟେ ଆଉ ସେକେଣ୍ଡ କ୍ୟାମ୍ପସରେ। ସିଏ ଆଲାਵਾ ଆଉ based on the demand of the industry ଆଉ ଛଅଟା ଇନକ୍ଲୁଡ଼ କରିବା ପାଇଁ ଆମର ସେକେଣ୍ଡ ଫେଜ୍ରେ ଚାଲିବ। ସେ ପାଇଁ ଏସବୁ ଟଙ୍କା ରଖାହେଇଛି। ଆଉ ସେରେ ADB ବ୍ୟାଙ୍କର, ADBର ବି ପାର୍ଟନରସିପ୍ ଅଛି। ସେମାନେ ମଧ୍ୟ କାହିଁକି ବହୁତ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେଇଛନ୍ତି, କରାହେଇଛି। ତ World Bank, ADB, everybody is interested to fund us in skill, so resources in World Skill Center should not be a problem. ସେରେ ମରିନ୍ ଇଞ୍ଜିନିୟରିଂ ପାଇଁ ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ କରିକି ସେଇଟା ମଧ୍ୟ ପ୍ରପୋଜାଲ୍ ଆସିଛି। ସେଠି ଯଦି ହେବ, World Skill Center would also be adding the marine engineering trade, which where we have 480 kilometers ଆମର କୋଷ୍ଟ ଲାଇନ୍ ଅଛି। ଏମ୍ପ୍ଲୟମେଣ୍ଟ ମିଶନ ଆମର ଏରେ ସର୍ଟ ଟର୍ମ ସ୍କିଲ୍ ପ୍ରୋଗ୍ରାମ ଯେ ମୁଁ କହିଲି, ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ ବହୁତ ସାରା ନିଆ ହେବ। This is a ongoing thing, but ସେ ପାଇଁ ସଫିସିଏଣ୍ଟ ବଜେଟ୍ ଆମେ ଆଲୋକେଟ୍ କରିବୁ। ଆଉ ଟେକ୍ନିକାଲ ୟୁନିଭର୍ସିଟି ଆପଣ ଜାଣିଥିବେ, 5T ଅନ୍ତର୍ଗତରେ ସେଇଟା transformation of OUTR and VSSUT ପାଇଁ ରଖାହେଇଛି। ତାର DPRର ତୟାରୀ ଚାଲିଛି। ତ ଏଥିରେ ଇମିଡ଼ିଏଟଲି ଯେତିକି ଦରକାର ସେଇଟା ରଖାହେଇଛି, ଆରାଉଣ୍ଡ 85 କ୍ରୋର୍ସ। ବଟ୍ ଯେତେବେଳେ DPR ହେଇକି କାମ ଆରମ୍ଭ ହେବ, ସେ ତାର ପାଇଁ ଅଲରେଡ଼ି ଫଣ୍ଡ ଯେ ଅଛି, ବଜେଟ୍ ଲାଇନ୍ଟା ଫାଇନାଲାଇଜ୍ କରାହେଇଛି। ମଡ଼ର୍ଣ୍ଣାଇଜେସନ୍ ଅଫ୍ ITI, ଏରେ ଆପଣଙ୍କୁ ଆଉ ଯଦି ଆମେ ଇଣ୍ଟ୍ରାକ୍ସନ୍ରେ ଅଧିକା କହିପାରିବୁ, କିନ୍ତୁ ଆପଣ ଦେଖିବେ ସେ 60 ITIs and 34 ପଲିଟେକ୍ନିକ୍ର ଯେ ଥିଲା ଯେ ଜାଗାରେ, ତାକୁ ଆମେ କ୍ୱାଲିଟି ଅଫ୍ ଏଜୁକେସନ୍ ବହୁତ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରାହେଇଛି। ଆମର ପଲିଟେକ୍ନିକ୍କୁ ଅଲରେଡ଼ି ଆମେ QCI ଦ୍ୱାରା, କ୍ୱାଲିଟି କଣ୍ଟ୍ରୋଲ ଅଫ୍ ଇଣ୍ଡିଆ ଯେ ଅଛି, ସେମାନଙ୍କ ଦ୍ୱାରା ଆମେ ଅଲରେଡ଼ି ଆକ୍ରେଡିଟେସନ୍, ମାନେ ତାଙ୍କର ଆସେସମେଣ୍ଟଟା କରିବାଟା ଆରମ୍ଭ କରିଦେଇଛୁ, ଯେ ଅଲଗା ଷ୍ଟେଟ୍ କରିନାହାନ୍ତି। ଆମେ ତାକୁ ନିଜେ ଆସେସ୍ କରୁଛୁ, କେଉଁ ଜାଗାରେ ଗ୍ୟାପ୍ ଅଛି ଆଡ୍ରେସ୍ କରିବା ପାଇଁ। ଏଟାରେ ଆପଣ ଦେଖିବେ, ଦୁଇଟା ପଏଣ୍ଟ ମୁଁ କହିବାକୁ ଚାହୁଁଛି। ଗୋଟେ ହେଲା ଅନସର୍ଭଡ ଏରିଆ ଯେତିକି ଅଛି, ସେରେ ଅଧିକା ଆମେ କଭର କରିବୁ, ଯେମିତି ସେକ୍ଟର ସ୍ପେସିଫିକ୍ PPP ମୋଡ଼୍ରେ ୟା ସେଣ୍ଟର ଅଫ୍ ଏକ୍ସଲେନ୍ସ ମୋଡ଼୍ରେ ଯେ ଯେ ଏରିଆ କଭର ହେଇନାହିଁ, ଆମେ ତାକୁ କଭର କରିବାକୁ ଚାହୁଁଛୁ। ଆମର ଇଣ୍ଟେନସନ୍ ହେଲା ITI every sub ଡିଭିଜନରେ ଗୋଟେ ITI ରହିବା କଥା, ଏଭ୍ରି ଜିଲ୍ଲାରେ ଗୋଟେ ପଲିଟେକ୍ନିକ୍ ରହିବା କଥା। Polytechnic already all the district we have covered, around 9 sub divisions are there, but nearby ଅଲଗା କଲେଜ ଗୁଡ଼ିକ ଅଛି ଯଦି, କିନ୍ତୁ PPP ମୋଡ଼୍ରେ ଆମେ ସେଇ ଜାଗାରେ ମଧ୍ୟ କଭରେଜ କରିବାକୁ ଚାହିଁବୁ। ସେକେଣ୍ଡ is about ଯେ ଆପଣ ଲାଷ୍ଟ ପଏଣ୍ଟ ଦେଖିବେ ଯେ ଆମର CNC ମେସିନ୍ଟା ଆମେ ରିସେଣ୍ଟଲି ମିନିଷ୍ଟର ସେଟାକୁ କ୍ଲିୟର କରିଛନ୍ତି। ଗୋଟେ ଗୋଟେ I ପଲିଟେକ୍ନିକ୍ରେ 2 କରୋଡ଼ର ଗୋଟେ ଗୋଟେ ମେସିନ୍ ଲଗା ହେବ, ମାନେ ଯେ ସେ ମେସିନ୍ଟା ବୋଧେ ଇଞ୍ଜିନିୟରିଂ କଲେଜରେ ବି ଆଭେଲେବଲ୍ ନଥିବ। ସେଇଭଳିଆ ମେସିନ୍ରେ ଆମ ପିଲାମାନେ କାମ କରିବେ। Milling, cutting, rolling, all this activities ଆଗରୁ ଇଏ ଫାଇଲିଂ ୱାଇଲିଂ କରିକି କରୁଥିଲେ, ସେଇଟା ସବୁ ନାହିଁ। ଏଇଟା ପୁରା CNC computer aided design ମାନେ ସେମାନେ ସେରେ କରିପାରିବେ। ସେରେ ଆଲଗୋରିଦମ୍ କରିବା ସବୁ ସେମାନଙ୍କ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେବ। ଏଇଟୁ 8 ଆଣ୍ଡ 9 ଦୁଇଟା ଆଇଟମ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ସପୋର୍ଟରେ କରାହେଉଛି, ଆମେ ସେ ପାଇଁ ସଫିସିଏଣ୍ଟ ଟଙ୍କା ରଖିଛୁ। PMKVY 100% Government of ଇଣ୍ଡିଆର, ସେରେ ସେମାନେ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ନିଅନ୍ତି। ସେ ପାଇଁ ଯେକୌଣସି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଦ୍ୱାରା ଏମ୍ପ୍ଲୟମେଣ୍ଟ ଡାଇରେକ୍ଟରେଟ୍ ଏଇଟା ଇମ୍ପ୍ଲିମେଣ୍ଟ କରାଏ। ଆଉ ଏରେ କୌଣସି ଆଡ଼ିସନାଲ୍ ଫଣ୍ଡ ଦରକାର, ମାନେ ଷ୍ଟେଟ୍ ଆଲୋକେସନ୍ କରିବାକୁ ପଡ଼ୁଛି କନସିଡରିଂ ଦି ଏକ୍ସପେକ୍ଟେଡ୍ ଆଲୋକେସନ୍, ସେଇଟା ଆମେ ଅଲରେଡ଼ି କରିସାରିଛୁ। ଆଉ କିନ୍ତୁ PMKVY ସେମାନେ ରିଭ୍ୟାମ୍ପ କରୁଛନ୍ତି। ସେମାନେ ଯେତେବେଳେ PMKVY 4 implement କରିବାକୁ ଚାହୁଁଛନ୍ତି, ସେଇର ଯେକୌଣସି ଗାଇଡ଼ଲାଇନ୍ ଆସିବ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ ସେଇ ଆକର୍ଡ଼ିଂଲି। ନେକ୍ସଟ ହେଲା ସଂକଳ୍ପ। ଇଏରେ ଆମର 60-40ର ଆମର 40% ସେୟାର ପାଇଁ ଆମେ ଟଙ୍କା ରଖିଛୁ। ସେରେ ବହୁତ ଫୋକସ୍ଡ ୱେରେ କେମିତି ଏକୋସିଷ୍ଟମଟା, ସ୍କିଲିଂ ଏକୋସିଷ୍ଟମ ଡେଭଲପ୍ କରାହେବ, ଆଉ ବହୁତ vulnerable community, whether disability, transgender, ଏମାନଙ୍କ ପାଇଁ ଟ୍ରେନିଂ ପାଇଁ ଏରେ ସୁବିଧା ଅଛି। ଆମେ ସବୁ ଏ under this program skill development plan ସବୁ ଜିଲ୍ଲାରେ କରାହେଇଛି। ସେ ତାକୁ ଧରିକି ଏ ପ୍ରୋଗ୍ରାମରେ ଯେ ଗ୍ୟାପ୍ ଅଛି ତାକୁ ଆଡ୍ରେସ୍ କରାହେବ। Establishment of model career center, basically ପିଲାମାନଙ୍କର କାଉନସିଲିଂ ପାଇଁ ଏଇଟା ଲେବର ମିନିଷ୍ଟ୍ରିରୁ ସେଇଟା ଏଇ ପ୍ରୋଗ୍ରାମଟା ଆସେ। ତ ତାର ପାଇଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର୍ସ ମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ ଆଉ 2.33 crore ଏ ପାଇଁ ରଖାହେଇଛି। Whenever the money comes, we will be able to operate it through various higher education institution ଦ୍ୱାରା ବି ଆମେ ତାକୁ କାଉନସିଲିଂ ସେଣ୍ଟର କରିପାରିବୁ। ଆପଣଙ୍କର ପେସେନ୍ସ ପାଇଁ ଆଉ ଶୁଣିଥିବା ପାଇଁ ବହୁତ ଧନ୍ୟବାଦ।